ଫୋର୍ଡ ଏଇଟା ରହିବ 2006ର। ଆର୍ ଆର୍ ଅଛି, ଆହୁରି 6-7 ମାସ ପର୍ଯ୍ୟନ୍ତ ଅଛି। ଯଦି ଆପଣଙ୍କୁ 5 ବର୍ଷ ପୁରା କରିକି ଦେବି, 30 ପର୍ଯ୍ୟନ୍ତ ଅପଡେଟ୍ କରିକି ଦେବି, ଆପଣଙ୍କ ଠାରୁ ନେବି 90,000 ଟଙ୍କା।
90,000।
ହଁ, ଆଉ ଯଦି ଆପଣଙ୍କ ଠାରୁ ଆପଣ ନେଇକି କରିବେ, 60,000 ଟଙ୍କା ଦେବି।
60,000 ଗାଡି?
60,000, ଫୋର୍ଡ ଆଇକନ୍ ପେଟ୍ରୋଲ। ଆଉ ଗାଡି ବହୁତ ବଢିଆ କଣ୍ଡିସନ ଅଛି, ସେକେଣ୍ଡ ଓନରରେ ଗାଡି ପାଇବେ। ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପୁରା ବ୍ଲାକ୍ ଡାଇମଣ୍ଡ ଆଜି ବ୍ଲାକ୍ ରୁ ଆରମ୍ଭ ହେଇଛି।
ବ୍ଲାକ୍ ଡାଇମଣ୍ଡ ଷ୍ଟାର୍ଟ ହେଇଛି। ଆଉ ସେଟା ବି ଏତେ କମ ବଜେଟ, 60,000।
60,000। ଆଜିକା ଡେଟ୍ ରେ ଆଜ୍ଞା ବାଇକ୍ ହଉନି ନା ମୋବାଇଲ ପ୍ରାଇସ ରେ ଆପଣ କାର ନେବେ।
Bike
ପେଟ୍ରୋଲ ଗାଡି, ମେଣ୍ଟେନାନ୍ସ କିଛି ନାହିଁ। 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି। ଯଦି ଆପଣ 30 ପର୍ଯ୍ୟନ୍ତ କରିବି, 90 ନେବି, ନହେଲେ 60,000 ଟଙ୍କା ଦେବି ୱିଥ୍ ଫାଇନାନ୍ସ। ଫାଇନାନ୍ସ 30,000 ଡାଉନ ପେମେଣ୍ଟ ଦେବେ, ଗାଡି ନେବେ। କଟକ ଭୁବନେଶ୍ୱର ଲୋକେସନ।
30,000 ଦେଲେ ବି ହେଇଯିବ।
ଫାଇନାନ୍ସ କରେଇଦବା।
ଫୁଲ ଯଦି ଚାହୁଁଛନ୍ତି, 60,000 ଦେଇ ନେଇଯାଆନ୍ତୁ। ଯଦି ଚାହୁଁଛନ୍ତି, 30,000 ଫାଇନାନ୍ସ ବି କରିପାରିବେ।
ଆପଣଙ୍କ ଇଚ୍ଛା। ଆଜ୍ଞା, ଆଜ୍ଞା।
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ ଦେଖି, ଆଉ ଗୋଟେ ମଲ୍ଟିପର୍ପଜ ୟୁଜ ଗୋଟେ ଗାଡି ଅଛି। କାର କଣ ଡିଟେଲ୍ସ ରହିବ?
ଇକୋ ଆପଣ ରହିବ, 2016ର ଗାଡି ରହିବ। 62ରୁ 65,000 କିଲୋମିଟର ଚାଲିବ, ଫାଷ୍ଟ ଓନର ଗାଡି ଅଛି, 5 ସିଟର ଏସି। କାହିଁକିନା ଆକ୍ଚୁଆଲି 5 ଏସି, କାହିଁକିନା 7 ସିଟର ଏସି ଆସେନି, 5 ସିଟର ଆସେ।
AC ରହିଛି।
ଆକୁ ଆପଣ କନଭର୍ଟ କରିକି ଆପଣ ଚଲେଇ ପାରିବେ, ସ୍କୁଲରେ ଲଗେଇ ପାରିବେ।
Seven seater କରିପାରିବେ।
ଆଜ୍ଞା, ଆପଣ ପର୍ସନାଲ ୟୁଜ କରିପାରିବେ, ଭଡା ବି କରିପାରିବେ। ଆଉ ଆପଣଙ୍କୁ ରହିବ, ପ୍ରାଇସ୍ ରହିବ 3,10,000। ଆସିଲା ପରେ ହାଲକା ଫୁଲକା ନେଗୋସିଏସନ ପ୍ରାଇସ୍ ଅଛି। ଆସି ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ 70,000 ଯୋଉ ଭାଇମାନେ ଡାଉନ ପେମେଣ୍ଟ ଦେବେ, ମ୍ୟାକ୍ସ ଟୁ ମ୍ୟାକ୍ସ 50,000 ଡାଉନ ପେମେଣ୍ଟ ଦେଲେ, ବାକି 16 ହେଲା 8 ବର୍ଷ, 8.5 ବର୍ଷ ହେଲା, ବାକି 3-4 ବର୍ଷ ଲୋନ୍ କରେଇଦେବି। ମାତ୍ର 7-8 ହଜାର ଇଏମଆଇ ଆସିବ।
ଆଜ୍ଞା, ମାତ୍ର 7-8 ହଜାର ଇଏମଆଇ ନେଇକି ଗୋଟେ ବିଜନେସ ପର୍ପଜରେ ୟୁଜ କରି
ୟୁଜ କରେ। ଇକୋ ତ ବଢିଆ ଅଛି, ଟାୟାର ଠାରୁ ଆରମ୍ଭ କରି ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଗାଡି, ଫାଷ୍ଟ କଲର ଅଛି ଗାଡି, ୱାସିଂ ପଲିଶ କରି ପୁରା ସର୍ଭିସିଂ କରିକି ଆପଣଙ୍କୁ ଦିଆଯିବ।
ପୁରା perfect Okay ରହିଛି ଗାଡି ନା?
ପୁରା ସ୍ପା ପଲିଶ କରିକି ଆପଣଙ୍କୁ ଦିଆଯିବ।
ଆଉ ଗୋଟେ ଆପଣଙ୍କର ରହିଛି, ଦେଖିପାରୁଥିବେ, ଡିଜାୟାର ରହିଛି। ଏଟା ଆପଣଙ୍କର କଣ ଡିଟେଲ୍ସ ରହିଛି?
ହଁ, ଏଇଟା ଆପଣଙ୍କର କମର୍ସିଆଲ ରହିବ, ସିଏନଜି ୱିଥ୍ ପେଟ୍ରୋଲ। ବହୁତ ଭାଇମାନେ ଖୋଜନ୍ତି, ସିଏନଜି ରେ ଟିକେ ମାଇଲେଜ ଭଲ ରୁହେ, ଆପଣଙ୍କୁ 35 ରୁ 32 33 ଭଳିଆ ରହିବ। ଆପଣଙ୍କୁ ପେଟ୍ରୋଲରେ ରହିବ ଆପଣ 16-17 ଭଳିଆ। ବହୁତ ଭାଇମାନେ ଓଲା ଉବେର ପାଇଁ ଚାହାନ୍ତି, ନହେଲେ ଗାଁ ଗହଳିରେ ଭଡା କରି ଦି ପଇସା ଇନକମ କରିବା।
ଏଇଟା ଓଲା ଉବେର ଲାଗି ପାରିବ?
ଆରାମସେ ଲଗେଇ ପାରିବେ। ଗାଡି ଆଟାଚ ହେଇଛି, ଅଲ୍ ପେପର ଅପଡେଟ୍ ଅଛି। ଆପଣ ସାଙ୍ଗେ ସାଙ୍ଗେ ଇମିଡିଏଟଲି ନେବେ ତ ଗୋଟେ ମାନେ 8-10 ଦିନ ଭିତରେ ଆପଣ ଓନରସିପ କରିଦେବି, ଆପଣ ଗାଡି ନେଇକି ପଳେଇବେ, ଆପଣ ଲଗେଇକି ଦି ପଇସା ମାସକୁ ଯଦି କଟକ ଭୁବନେଶ୍ୱରରେ ଇନକମ କରିବେ, ଦିନକୁ 3, 4, 5 ହଜାର ଯଦି ଭଲ କଲ୍ ପାଇଲେ, ରେସ୍ପନ୍ସ କଲେ, ଆଉ ଟିକେ କାମ ରେସ୍ପନ୍ସ କଲେ, ଆରାମସେ 3000 ପର ଡେ ଇନକମ କରିବେ, 4000 ଭଳିଆ।
ତାହେଲେ ଭଲ price ଗୋଟେ ତାହେଲେ ଭଲ ପ୍ରାଇସ୍ ଗୋଟେ କରିବା।
ଭଲ ପ୍ରାଇସ୍ କରିଦେଇଛି ଆପଣ, 5,20,000, ସିଏନଜି ୱିଥ୍ ପେଟ୍ରୋଲ। 4-5 ବର୍ଷ ଲୋନ୍ ହେଇଯିବ। ଲକ୍ଷେ ଟଙ୍କା 80ରୁ 90 ହଜାର ଡାଉନ ପେମେଣ୍ଟ ଦେଲେ ଆପଣ 30ରୁ 35 ଭଳିଆ ମାଇଲେଜ ଦଉଥିବା ଗାଡି ଆପଣ ମାନେ ପାଇପାରିବେ ଆମ ପାଖରେ।
ସେଇଟା ବି ଆପଣଙ୍କ କମର୍ସିଆଲ ରେଜିଷ୍ଟର ଅଛି, CNG plus petrol.
Petrol, petrol.
Condition ପୁରା okay, କିଛି ଖର୍ଚ୍ଚ ନାହିଁ ତ?
କଣ୍ଡିସନ ଅପଡେଟ୍ ଅଛି। ଆପଣ ଚଲାନ୍ତୁ, ମେକାନିକ ଆଣି ଥରେ ଭିଜିଟ କରନ୍ତୁ, ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍। ଯଦି କିଛି କାମ, ମେକାନିକ ତ ନିଶ୍ଚିନ୍ତ ଆସିଲେ ଛୋଟ ମୋଟ ପୁରୁଣା ଗାଡି ରହିବ। ଯଦି ବି ଆସେ, ଆମେ ଅପଡେଟ୍ କରିବୁ।
ଅପଡେଟ୍ କରିକି ଦିଆଯିବ।
ଆପଣଙ୍କ ପାଇଁ କିଛି କୌଣସି ଚାର୍ଜେସ୍ ନାହିଁ।
ଓକେ, ଆଉ ରହିଛି ଆଗେନ୍ ଆଉ ଗୋଟେ ହ୍ୱାଇଟ୍ କଲର ଡିଜାୟାର, ଆର କଣ ଡିଟେଲ୍ସ?
ନ୍ୟୁ ସେପରେ ଅଛି, 2018 ଗାଡି ଅଛି ଆଉ ଫାଷ୍ଟ ଓନର ଗାଡି ଅଛି। କଣ୍ଡିସନ ବହୁତ ବଢିଆ ଅଛି ଆଉ ଭିଏକ୍ସଆଇ ମଡେଲ ଅଛି, କିନ୍ତୁ ଏଥିରେ ଅଟୋମେଟିକ ଭେରିଏଣ୍ଟରେ ପାଇବେ। ଅଟୋମେଟିକ ଯୋଉମାନେ ଶିଖିବା ପାଇଁ ଚାହୁଁଛନ୍ତି, ନେଇକି ଇଏ କରିବେ, ଭଡା ପ୍ରପୋଜାଲ ବି ୟୁଜ କରିପାରିବେ। ପ୍ରାଇସ୍ ରହିଛି 5,50,000। ତାପରେ ସେଇ 70-80 ହଜାର ଡାଉନ ପେମେଣ୍ଟ ଦେଲେ 4ରୁ 5 ବର୍ଷ ଫଣ୍ଡିଂ ଆରାମସେ ହେଇଯିବ। ମାରୁତି ସୁଜୁକିର ଗାଡି, ମେଣ୍ଟେନାନ୍ସ କିଛି ନାହିଁ। ଆଉ ମ୍ୟାରେଜ ସିଜନ ଆସିଲାଣି, ଭଡା ବି କରି ଦି ପଇସା ଇନକମ କରିପାରିବେ। ଅଟୋମେଟିକ ଗାଡି, କୌଣସି ପ୍ରକାର ମାନେ ପ୍ରୋବ୍ଲେମ ରହିବ ନା, ପୁରା ଅପଡେଟ ହେଇକି ଅଛି।
ଯଦି ଘରେ
ବାରମ୍ବାର ଷ୍ଟାର୍ଟ ବି ବନ୍ଦ ହବାର ନାହିଁ। ଯୋଉମାନେ ଚଲେଇବା ପାଇଁ, ଶିଖିବା ପାଇଁ ବହୁତ ବଢିଆ ହବ। କାରଣ ମାନୁଆଲ ଗୁଡା କଣ, ନୂଆ ଯୋଉମାନେ ଚଲାଉଛନ୍ତି, କ୍ଲଚ ବାରମ୍ବାର ପରେ କ୍ଲଚ ପ୍ଲେଟ ପଡୁଛି, ତାପରେ ବନ୍ଦ ହେଇଯାଉଛି ଷ୍ଟାର୍ଟ। କିନ୍ତୁ ଆର ସେମିତି କିଛି ପ୍ରୋବ୍ଲେମ ହୁଏ ନା, କ୍ଲଚ ପ୍ଲେଟ ପଡିବ ନା ଷ୍ଟାର୍ଟ ବନ୍ଦ ହବାର।
Automatic ତ scooty ଭଳିଆ ଚଲେଇବ।
ଅଟୋମେଟିକ ସ୍କୁଟି ଯାହା ଇଏ ତ ସେଇ ଆପଣ ଜାଣିଛନ୍ତି, ମେଣ୍ଟେନାନ୍ସ ବହୁତ କମ ଥାଏ।
ମେଣ୍ଟେନାନ୍ସ କମ ରହିବ। ଘରେ ଯଦି ଲେଡିଜ ଅଛନ୍ତି କିମ୍ବା ଏଜ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁ
ଆର ସିନିୟର ସିଟିଜେନ ପାଇଁ ବହୁତ ବଢିଆ ରହିବ। ଗାଡି ଚାଲିଛି ଜମା 70,000 ନା 72,000 ଭିତରେ ଚାଲିଛି। 18 ଗାଡି, ରେଜିଷ୍ଟ୍ରେସନ, ଫାଷ୍ଟ ଓନର, 5 ଲକ୍ଷ 50 70-80 ହଜାର ଟଙ୍କା ମିନିମମ୍ ଦେଲେ ହେଇଯିବ।
ଡାଉନ ପେମେଣ୍ଟ କେତେ କଣ ଦବାକୁ ହେଲେ ହେଇଯିବ? ଏଟା ରହିଛି କଣ କେୟୁଭି 100?
KUV। ହଁ, କେୟୁଭି 100 ରହିବ।
Details ରହିବ?
2018, ଡିଜେଲ ଭର୍ସନ ରହିବ। ମହିନ୍ଦ୍ରାର ଗୋଟେ ଭଲ ଗାଡି। ଆଉ ଡିଜେଲ ଗାଡି ଟିକେ ନର୍ମାଲି ମେଣ୍ଟେନାନ୍ସ ରୁହେ, କିନ୍ତୁ ମାଇଲେଜ ଭଲ ରୁହେ। ଆଉ ଯଦି ମେଣ୍ଟେନ କରି ଚାଲିଲେ ବହୁତ ବଢିଆ ଚାଲିବ। ଆର ଇଞ୍ଜିନ କାପାସିଟି ପାଖାପାଖି ରହିବ, ଯଦି ମେଣ୍ଟେନ କରି ଚାଲିଲେ 3ରୁ 4 ଲକ୍ଷ ଚାଲିବ ରନିଂ। ଗାଡି ଜମା 60ରୁ 70 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି ଅଛି। ତାପରେ 30ରୁ 50 ହଜାର ଡାଉନ ପେମେଣ୍ଟ ଦେଲେ ନେଇଯିବେ। ଆଉ ମହିନ୍ଦ୍ରା ଗାଡି ସବୁଠୁ ଗୋଟେ ମିନି ଏକ୍ସୟୁଭି ଗାଡି, କମ ବଜେଟରେ ଅଛି। ପ୍ରାଇସ୍ ଅଛି ମାତ୍ର 3 ଲକ୍ଷ ଟଙ୍କା। 18 ଗାଡି, ଫାଷ୍ଟ ଓନର, ଡିଜେଲ।
ଡିଜେଲ।
ଆଜ୍ଞା।
ମାନେ ଗୋଟେ ମୋବାଇଲର ପ୍ରାଇସ୍ ଦେଇକି ଆପଣ ନେଇକି ଯାଇପାରିବେ।
30ରୁ 50 ହଜାର ଡାଉନ ପେମେଣ୍ଟ ଦେଇକି ଆପଣ ଆଜିକାଲି ବାଇକ୍ ଡାଉନ ପେମେଣ୍ଟରେ ବି କାର ମିଳୁଛି, କିଛି ଅସୁବିଧା ନାହିଁ।
ଚାଲନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କର Swift, ଆର କଣ ଡିଟେଲ୍ସ?
ଆଉ Swift। ସ୍ୱିଫ୍ଟ ଭିଡିଆଇ ରହିବ, 14ର ଗାଡି ଅଛି, ବଢିଆ କଣ୍ଡିସନରେ ଗାଡି ପାଇବେ। ଗାଡି ପୁରା କ୍ରୋମ ଫ୍ରୋମ ହେଇଛି, ଗାଡି ପୁରା ରେଡି ଅଛି। ଆପଣ 3 ଲକ୍ଷ 50 ରହିବ ଆସ୍କିଂ ପ୍ରାଇସ୍, ଆସିଲା ପରେ ନେଗୋସିଏବଲ ହେଇଯିବ।
ଆପଣ ଆ ଉପରେ ବି ଲୋନ୍ ହେଇଯିବ। 10 ବର୍ଷ ଯେହେତୁ ହେଲା, ଆପଣଙ୍କୁ 12 ବର୍ଷିଆ, 13 ବର୍ଷିଆ ସ୍କିମ୍ରେ ମୁଁ କରେଇଦେବି, 3 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରିଦେବି। ସେଇ 70-80 ହଜାର ଟଙ୍କା ଦିଅନ୍ତୁ, 22-23 ମାଇଲେଜର।
ଓନରସିପ କ'ଣ ରହିଛି?
ଓନରସିପ ସେକେଣ୍ଡ ଓନର ରହିବ।
ଯେକୌଣସି ଗାଡ଼ିର ଆପଣ ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ମିଳିଯିବ।